ମୌସୁମୀ ନେଇ ଚିନ୍ତାରେ ଚାଷୀ। ଧାନ ବିଲ ଖଳା ଏବଂ ମଣ୍ଡିରେ ପଡ଼ିଛି ହଜାର ହଜାର ବସ୍ତା ଧାନ। ବରଗଡ଼ ଜିଲ୍ଲାରେ ଗତ 8 ତାରିଖରୁ ଆରମ୍ଭ ହୋଇଛି ରବି ଧାନ ସଂଗ୍ରହ ପ୍ରକ୍ରିୟା। ବରଗଡ଼ ଏବଂ ପଦ୍ମପୁରର ସ୍ଥାୟୀ ଏବଂ ଅସ୍ଥାୟୀ ମଣ୍ଡିରେ ଧାନ ସଂଗ୍ରହ ପ୍ରକ୍ରିୟା ଜାରି ରହିଥିବା ବେଳେ କରୋନା ପାଇଁ ଲକଡାଉନ ଯୋଗୁଁ ଦେଖାଦେଇଛି ବିଭିନ୍ନ ସମସ୍ୟା। ଅନେକ ଚାଷୀଙ୍କ ଧାନ ଖଳା ଏବଂ ବିଲରେ ଭିଜୁଛି, ବର୍ଷା ପାଣିରେ ଭିଜୁଛି ଏବଂ ମଣ୍ଡି ତଳେ ପାଲ ତଳେ ହଜାର ହଜାର ବସ୍ତା ଧାନ ଏବେ ବି ପଡ଼ି ରହିଛି। ଧାନ ଓଦା ହେବାରୁ କ୍ୱିଣ୍ଟାଲ ପିଛା 3ରୁ 5 କିଲୋ କଟନୀ ଛଟନୀ କରିଦେଇଛନ୍ତି ମିଲ୍ ମାଲିକ। ଏନେଇ ବାରମ୍ବାର ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କଲେ ବି କେହି ଶୁଣୁନଥିବା କହୁଛନ୍ତି ଚାଷୀ।
10-15 ଦିନ ହେଲାନ ମାର୍କେଟ ଧାନଟା ଯେନ୍ ହିସାବେ ଉଠବାର କଥା ନାଇଁ ଉଠି ପାରବା। ବର୍ଷା ଲାଗି ଯେନ୍ ଅଦିନିଆ ବର୍ଷା କାଲି ରାତି ପାଏନ୍ ବର୍ଷିଛେ, ସେ ବହୁତ ଧାନ ନଷ୍ଟ ହେଇଛେ, ଭିଜି ଯାଇଛେ ମାର୍କେଟ ମାନଙ୍କୁ। RMC ତରଫରୁ କି ସୁବିଧା ବି ଏତ୍କି ଭଲ୍ କରିଛେ ଦିନା ହେଇ ପାଲ୍ ବି ପଟା ପାଲ୍ ମାନେ ଅଛି, ସେ ପାଲ୍ ତି ପାଏନ୍ ଲିକ୍ ହେଇକରି ସବୁ ଧାନ ମାନେ ଭିଜିଗଲା।
ଆମର ଧାନ ସବୁ ଖୋଲାନେ ପଡ଼ିଛି, ମେସିନ୍ କାଟି ନେଇଯାଉଁ, ବସ୍ତା ନ ଦେବାର କି ମିଲ୍ ବାଲେ କିଛି ସହଯୋଗ କଲେ ଆମେ ବସ୍ତା ଭରି ପାରତୁଁ। ଇହାଦେ ଜରି ପ୍ୟାକେଟ୍ ମାନକେ ଆନୁଛୁ, ରହି ବି ଯାଉଛେ, ନାଇଁ ପାଇବାର ବସ୍ତା, ପ୍ଲାଷ୍ଟିକ୍ ବସ୍ତା ନ ଆନୁଛୁ।
ଆମର ବର୍ତ୍ତମାନ ସୁଦ୍ଧା 26,21,000 ଧାନ ଉଠି ସାରିଲାନି। ଆଉ ପାଖାପାଖି ଆମର ମାର୍କେଟ ୟାର୍ଡ଼ରେ 1.5 ଲକ୍ଷ କ୍ୱିଣ୍ଟାଲ ବିଭିନ୍ନ ମଣ୍ଡିରେ ପଡ଼ିଛି। ସେଇଟା ଦିନେ ଦୁଇ ଦିନ ଭିତରେ ଉଠିଯିବ। ପ୍ରଥମ ପର୍ଯ୍ୟାୟରେ ଆମର ଓଡ଼ିଶା ସରକାର ଆମକୁ 39 ଲକ୍ଷ ଦେଇଥିଲେ। 39 ଲକ୍ଷରୁ ଆମେ 26 ଲକ୍ଷ କିଣି ସାରିଲୁନି, ଆଉ ବାକି କିଣା ଚାଲିଛି।
ବର୍ତ୍ତମାନ ବ୍ୟୋମକେଶ କର ଆମ ବରଗଡ଼ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ବ୍ୟୋମକେଶ, ଯାହା ଚିତ୍ର କହୁଛି, ଯେଉଁ ଚିତ୍ର ଦେଖାଯାଉଛି ଟିଭି ସ୍କ୍ରିନ୍ ଜରିଆରେ ଦର୍ଶକ ମଧ୍ୟ ଦେଖିପାରୁଥିବେ, ଇଏ ବହୁତ କିଛି ବୟାନ କରୁଛି। ବର୍ଷା ଆସିଲାଣି, ମୁଣ୍ଡ ଉପରେ ବର୍ଷା ଏବଂ ଯେତିକି ବର୍ଷା ମଧ୍ୟ ହେଇଛି ତାକୁ ନେଇକି ମଧ୍ୟ ଚିନ୍ତାରେ ଚାଷୀ। ଧାନ ପୁରା ଭିଜୁଛି ଏବଂ କଟନୀ ଛଟନୀ କରିକି ବି ନେବା ପାଇଁ ବର୍ତ୍ତମାନ ମିଲର ମାନେ ରାଜି ହେଉଛନ୍ତି କି, ଇଏ ଗୋଟେ ବଡ଼ ପ୍ରଶ୍ନ।
ଇତିଶ୍ରୀ, ଦେଖନ୍ତୁ, ପ୍ରତିବର୍ଷ ଖରିଫ ପରେ ରବି ଋତୁର ଯୋଉ ଧାନ ସଂଗ୍ରହ ପ୍ରକ୍ରିୟା ଜାରି ରହେ, ନିଶ୍ଚିତ ଭାବରେ ରବି ଧାନ ସଂଗ୍ରହ ପ୍ରକ୍ରିୟା ଜାରି ରହିଛି ଏବଂ ପ୍ରଥମ ସରକାର ଯୋଉ ନିଷ୍ପତ୍ତି ନେଇଥିଲେ ପ୍ରଥମ ପର୍ଯ୍ୟାୟର ଧାନ ଯୋଉ ହିସାବରେ କିଣିବା କଥା ମଣ୍ଡିକୁ, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟର ଧାନ ସମ୍ପୂର୍ଣ୍ଣ ଭାବରେ କିଣା ସରି ନାହିଁ। ତେବେ ଗୋଟିଏ କଥା ଯଦି କହିବା, ମୌସୁମୀ ଦେଖନ୍ତୁ, ଆସନ୍ତା ଏଇ 2-3 ତାରିଖରୁ ମୌସୁମୀ ଷ୍ଟାର୍ଟ ହେଇଯିବ, କେରଳକୁ ଛୁଇଁବ। ତାପରେ ଯାହା ରହିଛି 10-12 ଦିନ ଭିତରେ ଓଡ଼ିଶାକୁ ଛୁଇଁଥାଏ ମୌସୁମୀ। ଏଇଭଳିଆ ପରିସ୍ଥିତିରେ ଯେତେବେଳେ ପ୍ରଥମ ପର୍ଯ୍ୟାୟର ଧାନ କିଣା ବିକା ବର୍ତ୍ତମାନ 1.5 ଲକ୍ଷ ମାନେ କ୍ୱିଣ୍ଟାଲ ଧାନ ମଣ୍ଡିରେ ପଡି ରହିଛି, ଆହୁରି ମଧ୍ୟ ଧାନ କିଣିବାର ବାକି ରହିଛି। ତେବେ ଦ୍ୱିତୀୟ ପର୍ଯ୍ୟାୟ ସରକାର କେବେ I scanning କରିକିରି ଆପଣଙ୍କର ଯୋଉ ରହିଛି ଟୋକନ ସିଷ୍ଟମ ମାଧ୍ୟମରେ ଧାନ କିଣିବା ପାଇଁ ପୁଣି ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଗୋଟେ ଯୋଉ ରହିଛି କେତେ ଧାନ କିଣିବେ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ନିଷ୍ପତ୍ତି ନିଆଯାଇନାହିଁ। କିନ୍ତୁ ଗୋଟିଏ ସମସ୍ୟା ଏଥରକ ଦେଖିବାକୁ ମିଳିଛି ଯେ କରୋନା ଲାଗି ଯୋଉ ରହିଛନ୍ତି କୃଷି ଶ୍ରମିକ ମିଳୁନାହାନ୍ତି। ଅନ୍ୟ ପକ୍ଷରେ ଯଦି ଦେଖିବା ଯେ ମଣ୍ଡିରେ ଲେବର ନାହାନ୍ତି ଯୋଉ ଧାନ ଲିଫ୍ଟିଂ କରିବା ପାଇଁ, ଏକ ଦୁଇରେ ମିଲ୍ ପଏଣ୍ଟରେ ମଧ୍ୟ ଲେବର ମିଳୁନାହାନ୍ତି। ଇଏ ମଧ୍ୟ ଗୋଟେ ସମସ୍ୟା, ମାନେ ବଡ ସମସ୍ୟା ଦେଖିବାକୁ ମିଳିଛି। ଧାନ କାଟିବା ପାଇଁ ବର୍ତ୍ତମାନ ଚାଷୀ ପୁରା ଲେବର ପାଇଁ ହନ୍ତସନ୍ତ ହଉଛନ୍ତି, ହଇରାଣ ହଉଛନ୍ତି। ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା, ଏବେ ଗନି ବ୍ୟାଗ ଯୋଉ ରହିଛି, ଚାଷୀଙ୍କୁ ଗନି ବ୍ୟାଗ ସରକାର ଏ ଯୋଉ ଯୋଗେଇବା କଥା ମିଲର୍ସକୁ, ମିଲର ଚାଷୀଙ୍କୁ ଦେଇକରି ଧାନ ନେବା କଥା, ବର୍ତ୍ତମାନ ଗନି ବ୍ୟାଗ ମଧ୍ୟ ମିଳୁନାହିଁ। ତ ଚାଷୀ ପ୍ଲାଷ୍ଟିକ ବ୍ୟାଗରେ ଧାନ ୟୁଜ କରୁଛି, ପ୍ୟାକିଂ କରିକି ପଠଉଛି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ସିଚୁଏସନ ରହିଛି ଯେ ଧାନ କିଣା ଯଦି ବିଳମ୍ବ ହବ, ମୌସୁମୀ ଯଦି ପଳେଇ ଆସିବ, ଧାନ ବିଲରେ ଧାନ ଭିଜିବ, ମଣ୍ଡିରେ ଧାନ ଭିଜୁଛି ଏବଂ ଅନ୍ୟପଟେ ଯୋଉ ଆପଣଙ୍କର ରହିଛି ଖଳାରେ ମଧ୍ୟ ଧାନ ଭିଜୁଛି। ଏଠି ଗୋଟିଏ ଫାଇଦା ଯେ ଯୋଉ ଚାଷୀର ଧାନ ଯଦି ମଶ୍ଚର ବର୍ତ୍ତମାନ ଟେଷ୍ଟ କରାଯାଏ, ତାହେଲେ ଯଦି ବର୍ଷା ପାଣି ଟିକେ ପାଇଯିବ, ମଶ୍ଚରରେ ଏଥିରେ କଟନୀ ଛଟନୀ ହବ। ଗୋଟିଏ କ୍ୱିଣ୍ଟାଲ ପିଛା 3ରୁ 5 କିଲୋ କେଜି ବା 5 କେଜି 6 କେଜି ଲେଖା ଧାନ କାଟି ଦିଆଯିବ। ତ ନିଶ୍ଚିତ ଭାବରେ ମିଲର୍ସ ଏଥିରେ ଫାଇଦା ପାଇବ ଏବଂ ଚାଷୀ ଏଥିରେ ସମ୍ପୂର୍ଣ୍ଣ ଭାବରେ ଲସ୍ ହବ। ଏଠି ଯେହେତୁ ଦୁଇ ଖେଡ଼ ଚାଷ ହଉଛି, ମାନେ ଦୁଇ ଫସଲି ଚାଷ ହଉଛି, ଗୋଟିଏ ହଉଛି ରବି ଆଉ ଗୋଟେ ହଉଛି ଖରିଫ। ତେବେ ଚାଷୀ ଯଦି ଠିକ ସମୟରେ ଧାନ ବିକି ନ ପାରିବ, ତାହେଲେ ବାଧ୍ୟ ହବ ଅଣ୍ଡର ରେଟରେ ବିକିବ ଏବଂ ପରବର୍ତ୍ତୀ ଯୋଉ ଚାଷ ପାଇଁ ସେ ପ୍ରସ୍ତୁତ ହବ, ଖରିଫ ପାଇଁ ପ୍ରସ୍ତୁତ ହବ। ତେଣୁକରି ତାକୁ ଇମିଡିଏଟ ପଇସା ଦରକାର, ତେଣୁକରି ଅଣ୍ଡର ରେଟରେ ବାଧ୍ୟ ହବ ଚାଷୀ ବିକିବା ପାଇଁ। ଆଉ ଏଠି ମିଲର୍ସ ଏବଂ ଯୋଉ ପ୍ରଶାସନିକ ଅଧିକାରୀ ରହିଛନ୍ତି ସେମାନେ ବେଶ ମୁନାଫା ସେଠୁ ଉଠେଇବେ।
ନିଶ୍ଚିତ ବ୍ୟୋମକେଶ, ଆପଣ ଯେମିତି କହୁଛନ୍ତି, ଏତିକି କୁହାଯାଇପାରିବ, କୌଣସି ବି ଏପଟେ ବର୍ଷା ହେଲେ ବି ଚାଷୀର କ୍ଷତି, ଆଉ ଏପଟେ ଯେଉଁ ଓଦା ହେଇଛି ଚାଷ, ଚାଷୀ ଯେଉଁ ରଖିଛି ତାର ଧାନ, ତାକୁ ମିଲର ନେଇଲେ ବି କ୍ଷତିରେ ଚାଷୀ ଦେବାକୁ ପଡ଼ୁଛି। ଦି ଆଟେ କ୍ଷତି ନିଶ୍ଚିତ ଭାବରେ ସହୁଛି। କିନ୍ତୁ ଯେତେବେଳେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଏବେ ବି ପଡ଼ି ରହିଛି ଏବଂ ବର୍ଷା ମୁଣ୍ଡ ଉପରକୁ ଆସିଗଲାଣି, ସେତେବେଳେ ଜଲ୍ଦି ଜଲ୍ଦି କିଭଳି ଭାବରେ ଏଇ ଚାଷୀ ମିଲର ମାନେ ଚାଷୀଙ୍କ ଧାନ ନେବେ, ଏକୁ ନେଇକି ନିଶ୍ଚିତ ଭାବରେ ଚାଷୀ ବର୍ତ୍ତମାନ ଗୋଟେ ପ୍ରକାର ଆଶଙ୍କା ଭିତରେ ରହିଛି। ଏବଂ ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ଆପଣଙ୍କର ସବୁ ସୂଚନା ପାଇଁ।